ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଚାଲନ୍ତୁ ଆଜିର ଟପିକ୍ ଆଲୋଚନା କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି କି ମଣିଷ ବିଭିନ୍ନ ପ୍ରକାର ଫଳ ଖାଇଥାଏ ମଣିଷ, କିନ୍ତୁ ତା ଭିତରୁ ସେଉ, ଯାହାକୁ ଇଂଲିଶରେ ଆପଲ୍ ମଧ୍ୟ କୁହାଯାଏ, ପ୍ରାୟ ବହୁତ ଲୋକ ଖାଇଥିବେ ଏବଂ ଏବେ ମଧ୍ୟ ଖାଉଥିବେ। କିନ୍ତୁ ତାହାର ଗୁଣ ଆପଣ କ'ଣ ଜାଣିଛନ୍ତି କି? ଏଥିରେ କାହିଁକି ଆପଣ ସେଉ ଖାଇବେ ଏବଂ ସେଉ ଖାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳିଥାଏ, ଆସନ୍ତୁ ଜାଣିବା। ସାଧାରଣତଃ ଆପଣମାନେ ଯେମିତି ଜାଣନ୍ତି, ସେଉରେ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଛି। ଇଏ ବାତ ପିତ୍ତ ଦୋଷକୁ କମ୍ କରିଥାଏ ଏବଂ ବାୟୁ ସମ୍ବନ୍ଧିତ ଯେଉଁ ରୋଗ ହୋଇଥାଏ, ତାକୁ ମଧ୍ୟ କମ୍ କରିବାରେ ଇଏ ସାହାଯ୍ୟ କରିଥାଏ। ଯଦି ପ୍ରତ୍ୟେକ ଦିନ ଖାଲି ପେଟରେ ଗୋଟେ ସେଉ ଆପଣ ଖାଆନ୍ତି, ତାହେଲେ ବିଭିନ୍ନ ପ୍ରକାରର ରୋଗରୁ ଆପଣଙ୍କୁ ଲାଭ ମିଳିବ। କାରଣ ଏଥିରେ ଯେହେତୁ ଆଣ୍ଟି ଅକ୍ସିଡେଣ୍ଟ ମଜୁଦ ରହିଛି ଏବଂ ଫାଇବର ମଧ୍ୟ ମଜୁଦ ଅଛି, କ୍ୟାଲସିୟମ ମଧ୍ୟ ଅଛି, ତେଣୁ ଆପଣଙ୍କ ବିଭିନ୍ନ ପ୍ରକାର ଭିଟାମିନ୍ ମଧ୍ୟ ଏଥିରେ ମିଳିଥାଏ। ତେଣୁ ଇଏ ଶରୀର ପାଇଁ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ ଏବଂ ଶରୀରରେ ବହୁତ ଲାଭ ମିଳିଥାଏ। ବିଶେଷ କରି ଯେଉଁମାନେ ମାନସିକ ରୋଗୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ବହୁତ ଲାଭଦାୟକ। ଏବଂ ଯେଉଁ ଲୋକମାନଙ୍କୁ ବିଶେଷ ରାଗ ଅଧିକ ହୋଇଥାଏ, ଅଧିକ ରାଗୁଥାନ୍ତି ଯେଉଁ ଲୋକମାନେ ବା ନିଦ ଠିକରେ ହେଉନଥାଏ, ସେମାନେ ଯଦି ସେଉ ଖାଆନ୍ତି, ତାହେଲେ ମଧ୍ୟ ବହୁତ କିଛି ଲାଭ ମିଳିଥାଏ। ଯେଉଁ ବ୍ୟକ୍ତିମାନଙ୍କ ଆଖି ସମସ୍ୟା ରହୁଛି ବା ଆଖି ଉପରେ ଚଷମା ଆପଣ ପିନ୍ଧିଛନ୍ତି, ସେଉ ଖାଇବା ଦ୍ୱାରା ମଧ୍ୟ ବହୁତ ଲାଭଦାୟକ ହେଇଥାଏ ଏବଂ ଆଖିର ପାୱାର ମଧ୍ୟ ବଢ଼ିଥାଏ। ଯେହେତୁ ଏଥିରେ ଭିଟାମିନ୍ ଏ ଭରପୁର ମାତ୍ରାରେ ରହିଛି, ଇଏ ଶରୀରର ଯେଉଁମାନଙ୍କର କମଜୋରି ରହୁଛି, ବିଶେଷ କରି ୱିକନେସ୍ ଯେଉଁ ବ୍ୟକ୍ତିମାନଙ୍କର ରହୁଛି, ସେମାନଙ୍କ ପାଇଁ ଇଏ ଲାଭଦାୟକ। ଏବଂ ବିଶେଷ କରି ଯେଉଁମାନଙ୍କର ଚର୍ମ ସମସ୍ୟା ରହୁଛି, ଯେମିତିକି ଆପଣଙ୍କ ମୁହଁରେ ଝୁରିଆ ହେବା, ଆପଣଙ୍କ ଚେହେରା ଗ୍ଲୋ ନ କରିବା, ଚେହେରାର ଆପଣଙ୍କର ଦାଗ କୌଣସି ରହିବା, ଏସବୁ ଜିନିଷ ଯଦି ବିଶେଷ ରହିଥାଏ, ତାହେଲେ ଆପଣ ସେଉ ଖାଇବା ସହିତ ସେଉର ଯଦି ପେଷ୍ଟ ମୁହଁରେ ଲଗାନ୍ତି, ତାହେଲେ ମଧ୍ୟ ଇଏ ଲାଭଦାୟକ ହେଇଥାଏ। ଏବଂ ବହୁତ ଲୋକଙ୍କର କ'ଣ ହେଇଥାଏ, ୱିକନେସଟା ବହୁତ ପୁରୁଷ ଲୋକଙ୍କର ବେଶୀ ରହିଥାଏ। ଯେଉଁମାନଙ୍କର ୱିକନେସ୍ ରହୁଛି, ସେମାନେ ନିଶ୍ଚିତ ସେଉ ଖାଇବା ଦରକାର ଏବଂ ଶରୀରରେ ଇଏ ତାକତ ବା ବୀଜ ମଧ୍ୟ ବୃଦ୍ଧି ହେବାର ସାହାଯ୍ୟ କରିଥାଏ। ତେଣୁ ଯେଉଁମାନଙ୍କ ଶୁକ୍ରାଣୁ ସମସ୍ୟା ରହୁଛି, ସେମାନେ ମଧ୍ୟ ସେଉକୁ ଖାଇବା ଦରକାର। ଏବଂ ବିଶେଷ କରି ଆପଣମାନେ ଯେମିତି ଜାଣନ୍ତି, ବର୍ତ୍ତମାନ ଗରମ ଦିନ ରହିଥାଏ ଏବଂ ଗରମ ଦିନ ଚାଲିଛି ମଧ୍ୟ। ଯେଉଁମାନେ ପେଟ ଅତ୍ୟଧିକ ଗରମ ରହୁଛି, ପେଟ ସମସ୍ୟା ରହୁଛି, ପେଟ ପୋଡ଼ିବା, ପରିସ୍ରା ପୋଡ଼ିବା ବା ଆପଣଙ୍କର ପେଟ ସମ୍ବନ୍ଧୀୟ ଯେକୌଣସି ସମସ୍ୟା ରହୁଛି, ସେମାନେ ଯଦି ସେଉ ଖାଆନ୍ତି ଗରମ ଦିନରେ ବା ଏଇ ଖରା ଦିନରେ, ବହୁତ ଲାଭକାରୀ ହେଇଥାଏ ଏବଂ ପେଟ ରୋଗର ଯେକୌଣସି ରୋଗକୁ ପ୍ରାୟତଃ ସେଉ ଖାଇବା ଦ୍ୱାରା ଲାଭଦାୟକ ହେଇଥାଏ। ଏବଂ ବିଶେଷ କରି ଆପଣ ଯେମିତି ଜାଣନ୍ତି, ଯେଉଁମାନଙ୍କର ହାର୍ଟ ପେସେଣ୍ଟ ବା ହୃଦୟ ରୋଗୀ ଯେଉଁମାନେ ରହୁଛନ୍ତି, ଏବଂ ବିଶେଷ କରି ସେଉ ଖାଇବା ଦ୍ୱାରା ମଧ୍ୟ ଏମାନଙ୍କର ହୃଦୟ ଶାନ୍ତ ହୋଇଥାଏ ଏବଂ ହୃଦୟର ରୋଗ ମଧ୍ୟ କମ୍ ହୋଇଥାଏ। ହାର୍ଟ ପ୍ରୋବ୍ଲେମ୍ ଯେଉଁମାନେ ଟିକେ କମ୍ ହୋଇଥାଏ। ଏବଂ ବିଶେଷ କରି ସକାଳେ ଖାଲି ପେଟ ଯଦି ଆପଣ ଏହାକୁ ବ୍ୟବହାର କରନ୍ତି, ସ୍ୱାସ୍ଥ୍ୟ ପାଇଁ ଇଏ ବହୁତ ଗୁଣକାରୀ ଏବଂ ଲାଭଦାୟକ ଏବଂ ବିଶେଷ କରି ହୃଦୟର କମଜୋରି ମଧ୍ୟ ତାକୁ ଦୂର ମଧ୍ୟ କରିବାରେ ଇଏ ସାହାଯ୍ୟ କରିଥାଏ। ଯଦି ପେଟ ସମସ୍ୟା ରହୁଛି, ତାହେଲେ ମଧ୍ୟ ପେଟ ସମ୍ବନ୍ଧୀୟ ସମସ୍ୟା ଦୂର କରିବାରେ ଇଏ ମଧ୍ୟ ଲାଭଦାୟକ ହେଇଥାଏ। ବିଶେଷ କରି ଆପଣଙ୍କର ପାଚନ ଶକ୍ତିକୁ ମଜବୁତ କରିବା ସହିତ ଭୋକ ମଧ୍ୟ ବଢ଼ାଇଥାଏ। ଯେଉଁମାନଙ୍କ ଭୋକ କମ୍ ଲାଗୁଛି, ସେମାନେ ମଧ୍ୟ ସେଉ ଖାଇବା ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କ ଭୋକ ଲାଗିବ ଏବଂ ପାଚନ ବା ହଜମ ଶକ୍ତି ଆପଣଙ୍କର ବୃଦ୍ଧି ହେବ। ତେଣୁ ପ୍ରତ୍ୟେକ ଦିନ ଆପଣ ଯଦି ସେଉ ଖାଉଛନ୍ତି, ତାହେଲେ ବହୁତ ଗୁଡ଼ିଏ ଗୁଣର ଲାଭ ମଧ୍ୟ ମିଳିବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ, ହୁଏତ କୌଣସି ଅନ୍ୟ ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତେଣୁ ଫେସବୁକ୍, ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।